ଶୀତ କାକରକୁ ଖାତିର ନକରି ଗରିବର ଦୁଃଖ ବୁଝୁଛନ୍ତି। କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଭୋରୁ ସକାଳୁ ପହଞ୍ଚି ଯାଉଛନ୍ତି କାର୍ଯ୍ୟସ୍ଥଳୀକୁ। ନିଜର କର୍ତ୍ତବ୍ୟକୁ କେବେ ଅବହେଳା କରୁନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ। ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବିଡ଼ିଓ ଶ୍ରୀ ସୁମନ ମିଞ୍ଜ ନିଜର ମାନବିକତା ଦେଖାଇଛନ୍ତି। ତାଙ୍କ କାର୍ଯ୍ୟଶୈଳୀକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେ ସଦାସର୍ବଦା ଲୋକଙ୍କ ପାଖକୁ ପହଞ୍ଚି ଦୁଃଖ ସୁଖ ପଚାରି ବୁଝୁଛନ୍ତି। ଶୀତ କାକରକୁ ଭ୍ରୂକ୍ଷେପ ନକରି ଭୋରୁ ସକାଳୁ ପହଞ୍ଚି ଯାଉଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟସ୍ଥଳକୁ। ସେଠିକୁ ଯାଇ କାମ ତଦାରଖ କରି ଶ୍ରମିକମାନେ କେମିତି ଠିକ୍ ସମୟରେ ପାଉଣା ପାଇବେ କାର୍ଯ୍ୟ କରନ୍ତି। କିଛି ଲୋକ ଭୋରୁ ସକାଳୁ ଉଠି ନଥିବା ବେଳେ କିଛି ଲୋକ ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଠିକ୍ ଏହି ସମୟରେ କାର୍ଯ୍ୟକ୍ଷେତ୍ରକୁ ଯାଇ ନିଜର ମାନବିକତାର ପରିଚୟ ଦେଇଛନ୍ତି। ଏଭଳି ବିଡ଼ିଓଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ଅଞ୍ଚଳବାସୀ। ନିଜର କର୍ତ୍ତବ୍ୟକୁ କେବେ ଅବହେଳା କରିନାହାନ୍ତି ଅଧିକାରୀ। ଲୋକଙ୍କର ଦୁଃଖ ସୁଖ ବୁଝି କାର୍ଯ୍ୟ କରୁଥିବାରୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଜନ୍ମ ତ ହେଇଛି ଚାଷୀ ପରିବାରରୁ ଏବଂ ମୋର ବାପାର ତାଙ୍କର ବୃତ୍ତିଗତ ଏଇଟା ଅଛି ଚାଷ ଏବଂ ଛୋଟରୁ ହିଁ ଆମେ ଚାଷ କାର୍ଯ୍ୟ କରିକି ଆସୁଛୁ। ଏବଂ ଯେତେବେଳେ ବି ମୁଁ ସମୟ ପାଏ, ଗାଁକୁ ଗଲେ ମୁଁ ଚାଷ ଜମିକି ଯାଉଛି ଏବଂ ଛୋଟରୁ ସେ ହଳ ଧରିବା ଠାରୁ ଧାନ ବୁଣିବା, ଧାନ କାଟିବା ଆଉ କାଟିଲା ପରେ ଯେଉଁ ଧାନ ମଡ଼େଇକି ଘରକୁ ଆଣିବା, ସେ କାର୍ଯ୍ୟ ମୁଁ ଛୋଟରୁ କରି ଆସିଛି। ସେଥିପାଇଁ ମୋତେ ଏଇଟା ଖୁସି ଲାଗେ। ଯେଉଁଠି ବି ମୁଁ ଯାଉଛି, ଯେଉଁଠି ବି ଯାଉଛି, ମୁଁ ଟିକେ ସେ କାର୍ଯ୍ୟଟା ମୁଁ କରୁଛି। ଦେଖନ୍ତୁ, ଆଜି ସକାଳେ ମୁଁ ଭୋର ଭୋର ବାଇକ୍ରେ ଯାଇଥିଲି, ଯେଉଁଠି ଆମର MGNREGS କାମ ଚାଲିଛି। ଏବଂ ଯେହେତୁ ଆମର ପାଟଣାଗଡ଼ଟା ଦେଖିବାକୁ ଗଲେ ମାଇଗ୍ରାଣ୍ଟ ପରି କହିବାକୁ ହେଲେ ନିଶ୍ଚିତ ହେବନି। ଏଠି ବହୁତ ଆମର ଟ୍ରାଇବାଲ୍ ପିଲା, ଏଇ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଏଇ ମାଟି କାମ, ଯେଉଁ NREGS କାମ ହେଉଛି, ସେଇଠି ତାଙ୍କର ଭରଣ ପୋଷଣ କରୁଛନ୍ତି। ମୁଁ ଆକ୍ଚୁଆଲି ଫିଲ୍ଡକୁ ଦେଖିବା ପାଇଁ ଏଥିପାଇଁ ଗଲି ଯେ ଆକ୍ଚୁଆଲି ସେଇଠି କେମିତି କାମ ହେଉଛି, ସେ ଯେଉଁ NREGS କାମ କରୁଛନ୍ତି ସେମାନେ ତାଙ୍କର ଠିକ୍ ଟାଇମ୍ରେ ପଇସା ପାଉଛନ୍ତି କି ନାହିଁ, ତାଙ୍କର ସୁଖ ଦୁଃଖ ଟିକେ ବୁଝିକି ମୁଁ ବୁଝିବା ପାଇଁ ଯାଇଥିଲି। ଏବଂ ତାଙ୍କଠାରୁ ଯାହା ଫିଡ଼ବ୍ୟାକ୍ ପାଇଲି ଯେ ଆମେ ଏଇ କାମରେ ହିଁ ଆମର ଚାଷ କାମ ଛାଡ଼ିଦେଲା ପରେ ଆମେ ଯେଉଁ NREGS କାମରେ ହିଁ ତାଙ୍କର ଡେଲି ରୋଜଗାର ଆସୁଛି ଏବଂ ସେଇଠି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି।